କୋଟିଆ ପ୍ରସଙ୍ଗରେ ଆନ୍ଧ୍ର ପକ୍ଷରୁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଥିବା ଦର୍ଶାଇ ସୁପ୍ରିମକୋର୍ଟରେ ଓଡ଼ିଶା ପକ୍ଷରୁ ହୋଇଥିବା ଆବେଦନର ଜବାବ ଦାଖଲ କରିଛି ଆନ୍ଧ୍ର। ବିଜୟନଗରମ ଜିଲ୍ଲାପାଳ ଏହି ସତ୍ୟପାଠ ଦାଖଲ କରିଛନ୍ତି। ସତ୍ୟପାଠରେ କୁହାଯାଇଛି, ଓଡ଼ିଶା ଦାବି କରୁଥିବା ତିନି ଗାଁ, ଯାହାକି ଗଣ୍ଡେଇବାଦ୍ରା, ପାଟୁ ଚିନାଉରୁ, ଫଲଗୁର ଚିନାଉରୁ ଆନ୍ଧ୍ରପ୍ରଦେଶର ଆରକୁ ଲୋକସଭା ଆଉ ସାଲୁର ବିଧାନସଭା କ୍ଷେତ୍ରରେ ଏଗୁଡ଼ିକ ଆସୁଛି। ଏପରିକି ଏହି ତିନି ଗାଁରେ 2006 ଆଉ 2013ରେ ପଞ୍ଚାୟତ ନିର୍ବାଚନ ହୋଇଥିଲା। ସେ ସମୟର ଭୋଟର ତାଲିକା ଜିତିଥିବା ପ୍ରାର୍ଥୀଙ୍କ ନାଁ କରିଥିବା ଜଣାପଡ଼ିଛି। ସେହିପରି 2014ରେ ହୋଇଥିବା ସଂସଦ ଓ ବିଧାନସଭା ନିର୍ବାଚନରେ ଏହିସବୁ ଗ୍ରାମରେ ଥିବା ଭୋଟରଙ୍କ ତାଲିକା କୋର୍ଟରେ ଦେଇଛି। ଏଥିସହିତ ପଞ୍ଚାୟତ ଦ୍ୱାରା ଲୋକମାନଙ୍କୁ ଦିଆଯାଉଥିବା ସୁବିଧା ଦିଆଯାଇଛି। 1968 ଆଉ 2006ରେ ଏହି ଅଞ୍ଚଳରେ ସ୍ଥିତାବସ୍ଥା ବଜାୟ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁସାରେ ଆନ୍ଧ୍ର କାର୍ଯ୍ୟ କରୁଛି। ସେତେବେଳେ ଏହି ଅଞ୍ଚଳ ଆନ୍ଧ୍ରରେ ଥିଲା ଆଉ ଏବେ ବି ରହିଛି।